ଜଗତର ନାଥ ଜଗନ୍ନାଥ, ତାଙ୍କ ସୁରକ୍ଷା ଓ ନୀତି ନିୟମ ପାଇଁ ସମସ୍ତ ବ୍ୟବସ୍ଥା ହେଉଛି। ସମସ୍ତ ହିନ୍ଦୁ ଜାତି ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ଦେବତା ବୋଲି ମାନନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ପ୍ରବଳ ସୁରକ୍ଷା ବ୍ୟବସ୍ଥା ହୋଇଥାଏ। ହେଲେ ଶ୍ରୀମନ୍ଦିରରେ ଘୋର ଅନିଷ୍ଟ ହୋଇଛି। ଜଣେ ବିଦେଶୀ ମନ୍ଦିରରେ ପ୍ରବେଶ କରିଛି। ସେ ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରିବା ବେଳେ ଶ୍ରୀମନ୍ଦିର କର୍ମଚାରୀଙ୍କ ହାତରେ ଧରାପଡ଼ିଛନ୍ତି। ସେଭଳି ଅନ୍ୟ ଜଣେ ବିଦେଶୀ ମନ୍ଦିର ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ବାରଣ କରାଯାଇଥିଲା। ଶ୍ରୀମନ୍ଦିର ଉପରେ ସବୁବେଳେ ସମସ୍ତଙ୍କର ନଜର ରହିବା ଦରକାର। ଏପରିକି ଆତଙ୍କବାଦୀମାନେ ମଧ୍ୟ ଶ୍ରୀମନ୍ଦିର ଉପରେ ନଜର ପକାଇଛନ୍ତି ବୋଲି କୁହାଯାଉଛି। ତେଣୁ ସବୁବେଳେ ପୋଲିସ ପ୍ରଶାସନ ସଜାଗ ରହିବା ନିହାତି ଜରୁରୀ। ହିନ୍ଦୁ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ କଟକଣା ଥିଲେ ମଧ୍ୟ ସେମାନେ ମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି। ତେବେ ପୋଲିସ ପ୍ରଶାସନ ସଜାଗ ସତ୍ତ୍ୱେ ଜଣେ ଅଣହିନ୍ଦୁ କେମିତି ମନ୍ଦିରରେ ପ୍ରବେଶ କଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଆଗାମୀ ଦିନରେ ଏଭଳି ବ୍ୟବସ୍ଥା ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ରହିବାକୁ କୁହାଯାଇଛି। ଶ୍ରୀମନ୍ଦିରରେ ସାମାନ୍ୟ ଭୁଲ ହେବା ମାନେ କୋଟି କୋଟି ହିନ୍ଦୁଙ୍କୁ ଆଘାତ ଲାଗିବ। ତେଣୁ ଆମ ଜଗତର ନାଥ ଜଗନ୍ନାଥଙ୍କ ନିୟମ ଅନୁସାରେ ଶ୍ରୀମନ୍ଦିରରେ ସମସ୍ତ କାର୍ଯ୍ୟ କରାଯିବା ଦରକାର। କେବଳ ଏହି ଘଟଣା ନୁହେଁ, ଯାହା ବି ନିୟମ ରହିଛି ସେହି ଅନୁସାରେ ଚାଲିବା ଦରକାର ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।